ବିଶ୍ୱର ସବୁଠୁ ଲୋକପ୍ରିୟ ଯଦି ପ୍ରଧାନମନ୍ତ୍ରୀ କିଏ ଅଛନ୍ତି, ସେ ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦିଜୀ। ଆଜି ଓଡ଼ିଶାକୁ ପ୍ରଭୁ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ସଦାସର୍ବଦା ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ବାର ବାର ଓଡ଼ିଶା ଆସିବେ, ଓଡ଼ିଶା ଉପରେ ଫୋକସ୍ କରିବେ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ଅଛି, ଏଇଠୁ ଦ୍ୱିମତ ନାହିଁ। ଆପଣ ଦେଖିଛନ୍ତି, ଆଗରୁ ଓଡ଼ିଶାର ସମସ୍ତ ଯେଉଁମାନେ ଯୋଗ୍ୟ ବ୍ୟକ୍ତିକୁ ନିଜ ଅଫିସରେ ରଖିଛନ୍ତି। ପିଏମ୍ ଅଫିସରେ ଆମର ମିଶ୍ର ବାବୁ ଅଛନ୍ତି। ଆପଣଙ୍କର ଏଇଠୁ ମହାମହିମ ଯେ ରାଷ୍ଟ୍ରପତି ମହୋଦୟା ଏଇଠୁ ମଧ୍ୟ ଓଡ଼ିଶାରୁ ଯାଇଛନ୍ତି। ତେଣୁକରି ଆପଣମାନଙ୍କର ସବୁ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ଲୋକ କର୍ମଠ। ଏବେ ଆପଣ ଓଡ଼ିଶା ପର୍ବ ଦିଲ୍ଲୀରେ ଯେଉଁ ହେଇଥିଲା, ତାଙ୍କର ବକ୍ତବ୍ୟ ଯଦି ଦେଖାଯାଏ, ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବିତ ଅଛି ଯେ ତାଙ୍କ ବକ୍ତବ୍ୟରେ ଏଠି ସାଂସ୍କୃତିକ ଆରମ୍ଭ କରି।